ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆଜି ରାଜଧାନୀ ଭୁବନେଶ୍ୱରରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିବ। ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ବନ୍ଦ ରହିବ ଜଳ ଯୋଗାଣ। ପ୍ରଥମ ଥର ପାଇଁ 8 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ୱାଟକୋ। କାରଣ ପାଳଶୁଣି ମୁଖ୍ୟ ଜଳ ଯୋଗାଣ ପାଇପ୍ ଲାଇନରେ ଜରୁରୀ ମରାମତି ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ବିକାଶ ଦିଗରେ ନବୀନ ସରକାର। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ବ୍ରହ୍ମଗିରିରେ 1006 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। ତାହା ସହିତ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ପାଇଁ 191ଟି ଗାଁର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକରଣ କ୍ଷେତ୍ରରେ ଓଡ଼ିଶାର ଆଉ ଏକ ରେକର୍ଡ। କାରଣ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3 କୋଟି 21 ଡୋଜ୍ ଟିକାକରଣ ହୋଇଛି। ଏଥିରୁ 2 କୋଟି 30 ଲକ୍ଷ ପ୍ରଥମ ଡୋଜ୍ ଥିବାବେଳେ 91 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ପାଇଁ ଦୀର୍ଘ ଦେଢ଼ ବର୍ଷ ଧରି ଓଡ଼ିଶାରେ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ସେପଟେ ରାଜ୍ୟରେ ବର୍ତ୍ତମାନ 15,08,937 ପିଲାଙ୍କ ପାଖରେ ମୋବାଇଲ ବା କୌଣସି ଡିଜିଟାଲ ଡିଭାଇସ୍ ଉପଲବ୍ଧ ନାହିଁ। ସେପଟେ ଏତେ ପିଲାଙ୍କ ପାଖରେ ମୋବାଇଲ ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ା କେମିତି ଚାଲିଛି, ତାକୁ ନେଇ ଏକ ପ୍ରଶ୍ନ ଉଠୁଛି। ତାହା ସହିତ ସାରା ଦେଶରେ 2,96,48,583 ପିଲାଙ୍କ ପାଖରେ ମୋବାଇଲ ନଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ରେକର୍ଡ। କାରଣ ଗୋଟିଏ ସରକାରର ମୁଖ୍ୟ ଭାବେ 20 ବର୍ଷ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି 20 ବର୍ଷ ମଧ୍ୟରେ 13 ବର୍ଷ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଓ 7 ବର୍ଷ ଦେଶର ପ୍ରଧାନମନ୍ତ୍ରୀ ରହିଛନ୍ତି। ଏହି ସଫଳତାକୁ ନେଇ ବିଭିନ୍ନ ବର୍ଗର ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 2022 ବର୍ଷ ଜୁନ୍ ମାସରେ ଝିଅମାନେ ମିଲିଟାରୀ ସ୍କୁଲରେ ନାମ ଲେଖାଇ ପାରିବେ। ଏନେଇ ସୁପ୍ରିମକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଫଳରେ 2021 ଡିସେମ୍ବର 18ରେ ହେବାକୁ ଥିବା ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜ ପ୍ରବେଶିକା ପରୀକ୍ଷାରେ ଝିଅମାନେ ପରୀକ୍ଷା ଦେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶିକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ରାଜ୍ୟରେ ମୋଟ 67,020 ସ୍କୁଲ ଥିବାବେଳେ ଏଥିରେ ମାତ୍ର 3,48,249 ଶିକ୍ଷକ ଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତ କରି ବିଜୁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପୁରୀ ଜିଲ୍ଲାର ମୋଟ 3,64,000 ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ସେପଟେ ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡଟିଏ ଧରି ଦେଶର 200ଟି ବଡ଼ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ନିରାଶ। କାରଣ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଆରିଆନ ଖାନଙ୍କ ବେଲ୍ ଆବେଦନ ଖାରଜ ହୋଇଯିବା ସହ ତାଙ୍କୁ ବିଚାରୀୟ ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ 35 ଅକ୍ସିଜେନ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ସେପଟେ ଋଷିକେଶର ଏମ୍ସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଦେଶର 35 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ଥାପନ କରାଯାଇଥିବା ଅକ୍ସିଜେନ ପ୍ଲାଣ୍ଟକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 1200 ଟଙ୍କା ବଢ଼ିଲା ସୁନା ଦାମ। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,910 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀପୁର ଚାଷୀ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡରେ ଆସିଛନ୍ତି ଉତ୍ତରପ୍ରଦେଶ ସରକାର। କାରଣ ଦୁଇ ଜଣଙ୍କୁ ଗିରଫ କରିବା ସହ ମନ୍ତ୍ରୀଙ୍କ ପୁଅକୁ ସମନ କରାଯାଇଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ କନ୍ଦାଉଛି ପିଆଜ ଦାମ। କାରଣ ରାଜଧାନୀ ଭୁବନେଶ୍ୱରରେ ଏକାଥରକେ 20 ଟଙ୍କା ବୃଦ୍ଧି ପାଇଛି ପିଆଜ ଦର। 2 ଦିନ ପୂର୍ବେ ପିଆଜ କିଲୋ 30 ଟଙ୍କା ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ପିଆଜ ଦର 50ରୁ 55 ଟଙ୍କାରେ ବିକ୍ରୟ କରାଯାଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ନଅଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତର ବିପଦ ରହିଛି। ସେପଟେ ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ବଢ଼ୁଥିବା ଚୀନ ଭାରତ ବିବାଦ ମଧ୍ୟରେ ଡିଆରଡିଓ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ହେଲା ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ପରୀକ୍ଷଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଲେରିଆରେ ଆଉ ହବନି ମୃତ୍ୟୁ, ଆସିଲା ସର୍ବପ୍ରଥମ ମ୍ୟାଲେରିଆ ନିରୋଧୀ ଟୀକା। କାରଣ ମ୍ୟାଲେରିଆ ଯୋଗ କାରଣରୁ ବର୍ଷକୁ ସାରା ବିଶ୍ୱରେ 4 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ସେପଟେ ମ୍ୟାଲେରିଆର ପ୍ରଥମ ଭ୍ୟାକ୍ସିନ୍ ଆରଟିଏସ୍ଏସ୍ AS01କୁ ସାର୍ବଜନୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଜଣାପଡ଼ିଛି। ଖବର, ଆସିଲା ହାତୀ ମୃତ୍ୟୁର ବ୍ୟବଚ୍ଛେଦ ରିପୋର୍ଟ। ସେପଟେ କଟକ ମୁଣ୍ଡୁଳିରେ ଫସିଥିବା ହାତୀର ମୃତ୍ୟୁ ପାଣିରେ ବୁଡ଼ିକି ନୁହେଁ, ହୃଦଘାତ ଯୋଗୁଁ ହୋଇଛି। କାରଣ ଦୀର୍ଘ ସମୟ ଧରି ପାଣିରେ ରହିବା ଯୋଗୁଁ ହାତୀଟି ହୃଦଘାତର ଶିକାର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଓଏଟି ପାଥୋଲୋଜି ବିଭାଗର ମୁଖ୍ୟ ଡାକ୍ତର ସୁଶେଷ କୁମାର ପଣ୍ଡା ବୋଲି ଜଣାପଡ଼ିଛି। ଖବର, ଦଶହରାରେ ଓଡ଼ିଶାକୁ ବାତ୍ୟା ଭୟ। ସେପଟେ 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 14 କିମ୍ବା 15 ତାରିଖ ବେଳକୁ ଏହା ସ୍ଥଳଭାଗ ଛୁଇଁବାର ଅତିକ୍ରମ ରହିଛି ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ତାହା ସହିତ ଲୋକଙ୍କୁ ଏ ସମ୍ପର୍କରେ ଟିକିନିକି ସୂଚନା ଦେବା ସହ ଆବଶ୍ୟକ ସ୍ଥଳେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 522 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 218 ଜଣ ଆରୋଗ୍ୟ ଲାଭ କରିଥିବାର ଜଣାପଡ଼ିଛି। ଖବର, କରୋନାରେ ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଉଥିବା ବେଳେ ଦେଶରେ ଧନୀ ବ୍ୟକ୍ତି ଆହୁରି ଧନୀ ହୋଇଛନ୍ତି। କାରଣ ଭାରତର ଫୋର୍ବସ ଧନୀ ତାଲିକା ପ୍ରକାଶ ପାଇଛି। ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ। କାରଣ 2021 ମସିହାରେ ତାଙ୍କର ସମ୍ପତ୍ତି 30,000 କୋଟି ଟଙ୍କା ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ଗୋଟିଏ ପଟେ ମହାମାରୀ କରୋନା ପାଇଁ ଦେଶର ଲୋକ ଅଧିକ ଗରିବ ହୋଇଥିବା ବେଳେ ଧନୀ ବ୍ୟକ୍ତି ଆହୁରି ଧନୀ ହୋଇଥିବାର ଜଣାପଡ଼ିଛି। ଖବର, ସ୍କ୍ରାପ୍ ପଲିସି ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ସ୍କ୍ରାପ୍ ପଲିସି ଏପ୍ରିଲରୁ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି। ତେବେ ଏନେଇ ଓଡ଼ିଶାରେ କାର୍ଯ୍ୟକାରୀ ନେଇ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇ ନାହିଁ। ଖବର, ଓଡ଼ିଶା ସରକାର ଓ ପ୍ରଶାସନିକ ସେବା ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। କାରଣ ନଅ ଜଣ ଓଏସ୍ ଅଫିସରଙ୍କୁ ବଦଳି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ଧରଣର ଭୂକମ୍ପ ହୋଇଛି। କାରଣ ଭୂକମ୍ପରେ ପାଖାପାଖି 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ଯଦି ଖବର, ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା, ଖରିଫ ଧାନ ଚାଷ ବ୍ୟାପକ କ୍ଷତି ହେଉଛି। ସୂଚନା ଅନୁସାରେ ବର୍ଷା ଓ ବନ୍ୟା ଯୋଗୁଁ 35 ହେକ୍ଟର ଜମି ଦୀର୍ଘ ଦିନ ଧରି ପାଣିରେ ବୁଡ଼ି ରହିଥିଲା। ପରେ କୃଷି ଓ ରାଜସ୍ୱ ବିଭାଗର ମିଳିତ ତଦନ୍ତ ପରେ 33 ଭାଗରୁ କମ 941 ହେକ୍ଟର ଓ 33 ପ୍ରତିଶତରୁ ଅଧିକ ଜମି କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସାହିତ୍ୟରେ ନୋବେଲ ପୁରସ୍କାର ପାଇଁ ଘୋଷଣା କରାଯାଇଛି। କାରଣ ତାଞ୍ଜାନିଆର ପ୍ରଖ୍ୟାତ ଔପନ୍ୟାସିକ ଅବଦୁଲ ରଜାକକୁ ଏହି ସମ୍ମାନଜନକ ପୁରସ୍କାର ମିଳିବ ବୋଲି ଜଣାପଡ଼ିଛି। ଖବର, ଆମେରିକାର ଗୋଇନ୍ଦା ସଂସ୍ଥା ସିଆଇଏ ଏବେ ଚିନ୍ତାରେ ପଡ଼ିଛି। କାରଣ ବିଭିନ୍ନ ଦେଶରେ ସେମାନଙ୍କର ଗୋଇନ୍ଦା ଏଜେଣ୍ଟକୁ ହତ୍ୟା କରାଯାଉଛି। ବିଶେଷ କରି ରୁଷିଆ, ଚୀନ, ଇରାନ ଓ ପାକିସ୍ତାନରେ ଏଭଳି ଘଟଣା ବାରମ୍ବାର ଘଟୁଥିବାର ଜଣାପଡ଼ିଛି। ଏପରିକି କେତେକ ଏଜେଣ୍ଟକୁ ଆମେରିକା ପଛରେ ଲଗାଇ ଦିଆଯାଇଥିବାର ଖବର ମିଳିଛି। ଖବର, ବିଳମ୍ବ ହେଲେ ବି ଦ୍ୱିତୀୟ ଡୋଜ୍ ଟିକା ନେବା ଜରୁରୀ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କାରଣ ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ ହୋଇଛି, ସେମାନଙ୍କ ମଧ୍ୟରୁ 80% ଲୋକ ଟିକା ନେଇଛନ୍ତି। ଅବଶିଷ୍ଟ 20% ଲୋକଙ୍କୁ କିପରି ଟିକା ଦିଆଯିବ, ତାହାରି ଉପରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ ସରିଯାଇଛି, ସେମାନେ ବର୍ତ୍ତମାନ ବି ଦ୍ୱିତୀୟ ଡୋଜ୍ ନେଇପାରିବେ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ 12,000 ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହତ୍ୱାକାଂକ୍ଷୀ ଯୋଜନା କିଷାନ ଯୋଜନାରେ ଚାଷୀଙ୍କୁ ଦୁଇଗୁଣିତ ଟଙ୍କା ଦେବାକୁ ପ୍ରୟାସ କରୁଛନ୍ତି ମୋଦି ସରକାର। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାର୍ଷିକ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏଣିକି ଚାଷୀଙ୍କୁ 12,000 ଟଙ୍କା ପ୍ରଦାନ କରିବେ ମୋଦି ସରକାର। ସେପଟେ ନବମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ଦଶମ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବହୁ ଚର୍ଚ୍ଚିତ 2008 ଫେବୃଆରୀ 15 ତାରିଖରେ ନୟାଗଡ଼ ମାଓବାଦୀ ଆକ୍ରମଣ ଘଟଣା, ନିର୍ଦ୍ଦୋଷରେ ଖଲାସ ହେଲେ ଦୁଇ ମାଓ ନେତା। କାରଣ ଦଶପଲ୍ଲା ଥାନା ପୋଡ଼ି ଏବଂ ଦଶପଲ୍ଲା ଥାନା ଅଧିକାରୀଙ୍କ ବାସଗୃହରେ ନିଆଁ ଲଗାଇବା ଆଦି ଦୁଇଟି ପୃଥକ ମାମଲାରେ ମାଓ ନେତା ଆଜାଦ ଓ ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ମାରୁନି ତ ଫେଲ୍, କାରଣ ଓଡ଼ିଶାରେ ପ୍ରକୃତ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ମିଳୁନାହିଁ। ସୂଚନା ଅନୁସାରେ ବିଜୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ମିଳିଲା, ଖୁସି ହୋଇଗଲେ ହିତାଧିକାରୀ। ନିଜ ପାଖରେ ଥିବା ସମ୍ପତ୍ତିକୁ ବିକ୍ରି କରି ଘରର ନିଅ ସହ ପିଲର ପକାଇଲେ। ଆଶା କରିଥିଲେ ପକ୍କା ଘର ହେଲେ ପରିବାର ସହ ଖୁସିରେ ରହିବେ, କିନ୍ତୁ ଆଶା ଆଶାରେ ରହିଗଲା। ବିଜୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ମିଳିଥିଲେ ମଧ୍ୟ ଆଜି ବି ତାଙ୍କୁ ବିଜୁ ପକ୍କା ଘର ମିଳିପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ପିପିଲିଗୁଡ଼ା ଗାଁରେ ବୋଲି ଜଣାପଡ଼ିଛି। ଦିନକୁ ଦିନ ବଢ଼ୁଛି ଓଡ଼ିଶା କଂଗ୍ରେସରେ କନ୍ଦଳ। ଏପରି ପରିସ୍ଥିତିରେ ପିସିସି ସଭାପତି ପଦରୁ ଇସ୍ତଫା ନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପିସିସି ସଭାପତି ପଦ ଚିରସ୍ଥାୟୀ ନୁହେଁ। ପଦରେ ରହିବି କି ନାହିଁ ଏହା ଦଳର ଅଭ୍ୟନ୍ତରୀଣ ବ୍ୟାପାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ମଧ୍ୟରେ 24ଟି ବ୍ରିଜ୍ ନିର୍ମାଣ ଲାଗି ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ 303 କୋଟି ଟଙ୍କାର ଋଣ ସହାୟତା ଯୋଗାଇ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବିଭାଗଗୁଡ଼ିକ ମଧ୍ୟରେ ତାଳମେଳ ଅଭାବରୁ ଟେଣ୍ଡର ହୋଇସାରିଥିବା ପ୍ରାୟ 7000 କୋଟି ଟଙ୍କାର 32ଟି ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପ ଏବେ ବି ଅଧାପନ୍ତରିଆ ହୋଇ ରହିଛି। ସେପଟେ 15ଟି ଜିଲ୍ଲାରେ ଏହି ମେଗା ପାନୀୟ ପ୍ରକଳ୍ପ ଅଟକି ରହିଥିବା ବେଳେ ଲୋକମାନଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। କେବେ ସରିବ ଇ ଶ୍ରମ କାର୍ଡ଼ର ଆବେଦନ ତାରିଖ? କାରଣ ଇ ଶ୍ରମ କାର୍ଡ଼ରେ ଯଦି କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମିଳୁଛି। ସେପଟେ ଲୋକମାନେ ଜନସେବା କେନ୍ଦ୍ରରେ ରାତିରେ ଅନିଦ୍ରା ରହି କାର୍ଡ଼ ବନାଇବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ସେପଟେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲୋକମାନେ ଅନଲାଇନ୍ ମାଧ୍ୟମରେ ଇ ଶ୍ରମ କାର୍ଡ଼ ବନାଇ ପାରିବେ। ଅର୍ଥାତ୍ ଆପଣ ଚାହିଁଲେ ମଧ୍ୟ ନିଜ ମୋବାଇଲରେ ମଧ୍ୟ କୌଣସି ଟଙ୍କା ଖର୍ଚ୍ଚ ନକରି ଇ ଶ୍ରମ କାର୍ଡ଼ ବନେଇ ପାରିବେ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଆପଣଙ୍କୁ ଅନେକ ବେନିଫିଟ୍ ମିଳିପାରିବ, କାରଣ ଜନସେବା କେନ୍ଦ୍ରରେ ଇ ଶ୍ରମ କାର୍ଡ଼ ନାଁରେ ଲୋକମାନଙ୍କୁ ଠକାମିର ଶିକାର ହେବାକୁ ପଡ଼ୁଛି। ସେପଟେ କେନ୍ଦ୍ର ସରକାର ଜନସେବା କେନ୍ଦ୍ରଗୁଡ଼ିକୁ ମାଗଣାରେ ଇ ଶ୍ରମ କାର୍ଡ଼ ବନାଇବା ପାଇଁ 20 ଟଙ୍କା ପ୍ରଦାନ କରୁଥିଲେ ମଧ୍ୟ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସିଏସ୍ସି ସେଣ୍ଟର ଗୁଡ଼ିକରେ 50ରୁ 300 ଟଙ୍କା ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇଁ ଲୋକଙ୍କ ଠାରୁ ଲୁଟ୍ କରାଯାଉଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।